ଥାଳି ପୁରା ରେଡ଼ି। ଡାଲମା ଓ ଖଟା, ବିନ୍ସ ଆଳୁ ଭଜା, ବେସର, ଭାତ।
ନମସ୍କାର, ମୁଁ ସ୍ୱପ୍ନା, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଉ ଏଇନା କାର୍ତ୍ତିକ ମାସ ଚାଲିଛି। କାର୍ତ୍ତିକ ମାସରେ ପଞ୍ଚୁକ ବି ଚାଲିଛି। ପଞ୍ଚୁକ ପାଇଁ ମୁଁ ଥାଳି ବନେଇଛି, ହବିଷ ଥାଳି। ଆଉ ହବିଷ ଥାଳିରେ ରହିଛି ଭାତ, ଡାଲମା, ବେସର। ପୁରୀ ମନ୍ଦିରରେ ଯେଉଁ ବେସର ତିଆରି ହୁଏ, ସେ ବେସର ବନେଇଛି। ବିନ୍ସ ଆଳୁ ଭଜା ବନେଇଛି, ଓଉ ଖଟା ବନେଇଛି ଆଉ ସାଧା ରାଇସ୍ ବନେଇଛି। ଚାଲନ୍ତୁ ତା ରେସିପି ଦେଖିବା। ପ୍ଲିଜ୍ ରେସିପିଟା ହିଁ ଭଲ ଲାଗିଲା ଆପଣମାନଙ୍କୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରି ଜଣାଇବେ କେମିତି। ପୁରୀ ଯେଉଁ ଜଗନ୍ନାଥ ମନ୍ଦିରରେ ଯେଉଁ ବେସର ବନିଆ ହୁଏ ନା, ସେଇ ବେସର ବନେଇବା ପାଇଁ ପ୍ରସ୍ତୁତ କରିବା। ଚାଲନ୍ତୁ, ପୁରା ଇଜି, ପୁରା ବହୁତ ବି ଟେଷ୍ଟ ଲାଗେ ଖାଇବାକୁ। ଆଉ କେଉଁ ସାଧା ଭେଜ୍ ଥାଳିରେ ବନେଇଲେ ଆହୁରି ଭଲ ଲାଗିବ। ଏଇଟା ମୁଁ ଭେଜ୍ ଥାଳି ବନାଉଛି। ଚାଲନ୍ତୁ ଆଗକୁ ଚାଲ ଦେଖିବା କ'ଣ କରୁଛି।
ମାନେ ବେସର ବନେଇବା ପାଇଁ ପ୍ରସ୍ତୁତି। ଆ ଦେହରେ ଦେଇନେଇଛି ଜିରା, ଶୁଖା ଲଙ୍କା, ତେଜପତ୍ର। ଟିକେ ହେଇଗଲା ପରେ ଆ ଦେହରେ ଦେବା ପରିବା ସବୁ। ପରିବା ଦେଇଦେଲି। କଲ ଲୁଣ, ହଳଦୀ, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୋଟେ ଚାମଚ, ହାଲକା ଲଙ୍କା ଗୁଣ୍ଡ ଦେଇଦେବା, କଳା ଚଣା, ଗୋଟେ ମିକ୍ସ କରିଦେବା। ମିକ୍ସ କରିଦେଲି। ଶୁଖା ଲଙ୍କା, ସୋରିଷ, ଅଦା, ଜିରା ଅଳ୍ପ ଦେବେ। ବେସର ପାଇଁ ଏଇଟା ପ୍ରସ୍ତୁତି ଦେଖନ୍ତୁ। ଚାଲନ୍ତୁ ସୋରିଷ ଦେଇଦେବା, ଯେଉଁ ବାଟିକି ରଖିଥିଲି। ତା ଦେହରେ ଟିକେ ଦେଇଦେବା କରି ପାଉଡ଼ର। ଗୋଳେଇ ଦେବା। ଗୋଳେଇ ଦେବା। କେତେ ସୁନ୍ଦର ଦେଖାଯାଉଛି ନା ବେସର। ବେସର ଆସି ହେଇଗଲାଣି। ଆ ଦେହରେ କୋରି ରଖିଥିବା ନଡ଼ିଆ ପକାଇବା। ନଡ଼ିଆ ଟିକେ ଅଧିକ ଦେଲେ ନା ବେସର ଟିକେ ଫ୍ଲେଭର୍ ଭଲ ଆସିବ। ଆପଣ ପାଖରେ ଯଦି ଚିନି ଗୁଡ଼ ଥିବ, ଗୁଡ଼ ଦେଇପାରିବେ। ମୋ ପାଖରେ ତ ଗୁଡ଼ ନାହିଁ, ମୁଁ ଚିନି ଦେଉଛି। ଚିନି ଗୋଟେ ଚାମଚ ଦେଇଛି, ଦେଢ଼ ଚାମଚ। ଏମିତି ମିକ୍ସ କରିଦେବେ। ଦେଖ, ବେସର ପୁରା ପ୍ରସ୍ତୁତ ରେଡ଼ି ହେଇଗଲାଣି। ଆଉ ଆପଣ ଯଦି ଚାହିଁବେ ବି ଆ ଦେହରେ ଲାଷ୍ଟ ଛୁଙ୍କ ଦେଇପାରିବେ। ତେଲ ଦେହରେ ଶୁଖା ଲଙ୍କା ଆଉ ଟିକେ ଜିରା, ନହେଲେ ପଞ୍ଚ ଫୁଟଣ ହଉ, ଛୁଙ୍କ ଦେଇପାରିବେ। ମୁଁ ପ୍ରଥମରୁ ଛୁଙ୍କ ଦେଇନେଇଥିଲି, ଆଉ ଛୁଙ୍କ ଦେବିନି। ବେସର ପୁରା ରେଡ଼ି। ଦେଖନ୍ତୁ କେତେ ସୁନ୍ଦର ଦେଖନ୍ତୁ। ଦେଖନ୍ତୁ, ଗୋଟେ ଥର ଟ୍ରାଏଲ୍ କରି ଖାଆନ୍ତୁ। ଚାଲନ୍ତୁ ଆଉ ଗୋଟେ ପ୍ରସ୍ତୁତି କରିବା ରେସିପି, ବିନ୍ସ। ତା ପାଇଁ ତେଲ, ଜିରା, ସୋରିଷ, ଶୁଖା ଲଙ୍କା ଦେଇଦେଇଛି। କୋବି, ଆଳୁ, ବିନ୍ସ ରଖିଛି। ଆଉ ଚାଲ ଭାଜିବା। ଭଜା ଦେହରେ ଅଳ୍ପ କିଛି ଲୁଣ ହାଲକା ଦେଇଦେବା, ହଳଦୀ ଗୁଣ୍ଡ ଗୋଟେ ଚାମଚ, ଲଙ୍କା ଗୁଣ୍ଡ ଗୋଟେ ଚାମଚ, ମିକ୍ସ କରିଦେବା। ଭଜା ହାଲକା ଟିକେ ଗ୍ୟାସ୍ ସ୍ଲୋ କରି ଘୋଡ଼େଇ ଦେବା। ଭଜା ଟିକେ ନରମ ହେଇଗଲାଣି। ତାପରେ ଗୋଟେ ଟମାଟୋ ଦେଇଦେବେ ଭଜା ଦେହରେ ନା, ଫ୍ଲେଭରଟା ଭଲ ଆସିବ, ଖାଇବାକୁ ବି ଟେଷ୍ଟ ଲାଗିବ। ଖଟା ଖଟା ଟିକେ ଲାଗିବ, ଭଲ ଲାଗିବ।
ନରମ ହେଇଗଲା ପରେ ସେଠୁ ଗୋଳେଇ ଦେବା, ଘୋଡ଼େଇ ଦେବା। ଭଜା ହେଇସାରିଲାଣି। ଭଜା ତ ସମସ୍ତଙ୍କୁ ଜଣା। ଆଉ ଜିରା ଲଙ୍କା ଗୁଣ୍ଡ ଟିକେ ପକାଇଦେବା ବାସ୍ନା ହେବା ପାଇଁ। ମିକ୍ସ କରିଦେବା, ଗ୍ୟାସ୍ ବନ୍ଦ କରିଦେବା। ଭଜା ହେଇଗଲା। ଚାଲନ୍ତୁ ଓଉ ଖଟା ବନେଇବା ପାଇଁ। ହେଲେ ଓଉକୁ ଛେଚିକି ନେଇଯିବା। ନ ଛେଚିଲେ କ'ଣ ହେବ ନା, ଓଉ ହେଲା ସିଝିବନି। ଛେଚିଦେଲେ ଟିକେ ଜଲ୍ଦି ସିଝିଯିବ। ଆଗ ଓଉଟା ଛେଚିକି ରଖିଦେବେ, ତାପରେ ଯେମିତି କରିବା କଥା ତା ପ୍ରୋସେସ୍ ପ୍ରଣାଳୀ ଦେଇନେଇଛି। ତେଲ ସେଥିରେ ଜିରା, ସୋରିଷ ଆଉ ଦେଇଦେବା ଅଦା ଲଙ୍କା ଛେଚା। ଟିକେ ହାଲକା ଭାଜି ହେଇଗଲା ପରେ ଓଉ ଯେଉଁ ଛେଚିକି ରଖିଛି ନା, ଓଉ ଦେଇଦେବା। ଓଉ ଟିକେ ତେଲରେ ଭାଜିଦେବା, ତା ନାଳ ଅଂଶ ମରିଗଲା ପରେ। ଆଉ ତେଲରେ ଭାଜିବେ, ଟିକେ ଅଧିକ ତେଲ ଦେଇଦେବେ, ତାକୁ ଭାଜିବେ ଯେପର୍ଯ୍ୟନ୍ତ ନାଳ ଅଂଶ ନ ମରିଛି ନା। ଆଉ ପାଣି ଫାଣି କିଛି ଦେବେନି। ହଳଦୀ ଟିକେ ପକାଇଦେବା। ଭାଜିବାକୁ ଦେବା। ଲୁଣ ଟିକେ ପକାଇଦେବା ଓ ଯେତେ ଅଧିକ ଲୁଣ ଦେବେ। ଓଉ ଖଟା ଆସି ସିଝିଗଲାଣି। ଓଉରେ ପକାଇବା ନଡ଼ିଆ ଆଉ ଅଟା। ଅଟା ଟିକେ ଦେଲେ ନା ଟିକେ ଗାଢ଼ା ରହିବ, ଗାଢ଼ା ରହିବ। ନଡ଼ିଆ ଟିକେ ଦେଇଦେବା। ଆଉ ପୁରା ଏକଦମ ସିଝିଗଲାଣି। ତା ଦେହରେ ପକାଇବା ଚିନି। ଚିନି ଆପଣ ଦେଖିକି ଆପଣ ଖଟା ଅନୁସାରେ ଚିନି ନେବେ। ମୋ ହିସାବରେ ମୁଁ ଚିନି ନେଇଛି 4-5 ଚାମଚ। ଚିନିଟା ଟିକେ ପକାଇଲେ ଟିକେ ପାଣି ବାହାରିଯିବ। ଯାହା ପାଖରେ ଗୁଡ଼ ଥିବ ବି ସେ ଗୁଡ଼ ନେଇପାରିବେ। ମୋ ପାଖରେ ତ ଗୁଡ଼ ନାହିଁ, ଚିନି ନେଲି। ଚିନି ଦେଲା ପରେ ସେ ଟିକେ ପତଳା ହେଇଯିବ, ଆଉ ଟିକେ ଇଏ ହେବ। ଚିନି ଦେଲା ପରେ ରେଡ଼ି। ତାଦେହରେ ଟିକେ ପକାଇଦେବା ଜିରା ଲଙ୍କା ଗୁଣ୍ଡ ଉପରେ ଫ୍ଲେଭର୍ ପାଇଁ, ଟିକେ ଚଟପଟିଆ ଲାଗିବ, ତୀଖା ମିଠା ଲାଗିବ। ହେଇଗଲା। ଏତିକି ଏତିକି ଓଘଟା ରଖିବେ, ନହେଲେ ଆହୁରି ଗାଢ଼ା ହେଇଯିବ। ଟିକେ ଅଟା ଚୁନା ଦେଲେ କ'ଣ ହେବ ନା ଟିକେ ଗାଢ଼ା ହେବ, ଖଟା ବି ଭଲ ଲାଗିବ ଖାଇବାକୁ। ଆପଣ ଗ୍ୟାସ୍ ବନ୍ଦ କରିଦେବା। ତ ଡାଲମାର ପ୍ରସ୍ତୁତି କରୁଛି, ଚାଲନ୍ତୁ ଡାଲମା ପ୍ରସ୍ତୁତି ଦେଖେଇବା। ଆଉ ବନେଇବା ପାଇଁ କ'ଣ କ'ଣ ନେଇଛି? ଆଳୁ, କୋବି, ଭଣ୍ଡା, କଦଳୀ, ବିନ୍ସ, କଖାରୁ, ବାଇଗଣ, ମୂଳା, ଏତିକି ଜିନିଷ ଆ ଦେହରେ ନେଇଛି ଡାଲମା ପାଇଁ। ଡାଲି ନେଇଯାଇଛି 1.5 କପ୍, ଦେଇଦେବା ଆ ଦେହରେ। ବସେଇ ଦେଲି, ଢଙ୍କନ ବନ୍ଦ କଲି। ହାଲକା, ବେଶୀ ହୁଇସିଲ୍ ନାହିଁ, ପୁରା ସ୍ଲୋ ହୁଇସିଲେ ଗୋଟେ ହୁଇସିଲ୍ ଦେବା। ଗୋଟେ ହୁଇସିଲ୍ରେ ହେଇଯିବ ଡାଲି। ପୁରା ଖୋଲିବେନି, ଖୋଲିଲେ ନା ଡାଲି ଖରାପ ହେଇଯିବ। ପୁରା ଖୋଲିଗଲେ ଡାଲି ଟେଷ୍ଟ ଆସିବନି। ଡାଲିଟା ଟିକେ ଗୋଟା ଗୋଟା ଥିବ, ସେଇଭଳିଆ ଡାଲମା ରଖିବେ। ଶୁଖା ଲଙ୍କା, ଜିରା, ସୋରିଷ, ଧନିଆ ପତ୍ତା, ଟମାଟୋ, ଜିରା ଲଙ୍କା ପାଉଡ଼ର, ଲଙ୍କା ପାଉଡ଼ର, ନଡ଼ିଆ। ନଡ଼ିଆ ଚାଲ ପକାଇଦେବା ଏବେ। ଡାଲି ହେଇଗଲା। ଶୁଖା ଲଙ୍କା ଦେଇଦେଲି, ତାପରେ ଜିରା ସୋରିଷ ଦେଇଦେଲି। ପଞ୍ଚ ଫୁଟଣ ତ ନାହିଁ ତ ଜିରା ସୋରିଷ ଛୁଙ୍କ କରିବି।
ଟମାଟୋ ହେଇଗଲା, ତା ଦେହରେ ପକାଇଦେବା ଲାଲ ମିର୍ଚି ପାଉଡ଼ର। ତା ଦେହରେ ଦେଇଦେବା ବହୁତ ସାରା ଧନିଆ ପତ୍ର ଛୁଙ୍କରେ। ଡାଲମା ପୁରା ହେଇଗଲା। ଟିକେ ଖାର ରସ କଟିବା ପାଇଁ ଟିକେ ଚିନି ଦେଇଦେବା, ହାଲକା ଟିକେ ଚିନି ଦେଇଦେବା। ରେଡ଼ି।
ଦେଖନ୍ତୁ, ଥାଳି ପୁରା ରେଡ଼ି। ଡାଲମା, ଓଉ ଖଟା, ବିନ୍ସ ଆଳୁ ଭଜା, ବେସର, ଭାତ।